ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୋର ତ ଆଜି ଦେହ ଖରାପ, ଥଣ୍ଡା ହେଇଯାଇଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ। ତ ଆଜି ଥଣ୍ଡା ହେଇଯାଇଛି ଯେହେତୁ ଭାବୁଥିଲି କିଛି କରିବିନି ବୋଲି, ହେଲେ କିନ୍ତୁ ଭାବିଲି, କହିଲି ନା, ଡେଲି ଡେଲି ବ୍ଲଗ୍ ଛାଡ଼ୁଛି ଯେହେତୁ ଟିକେ ଭିଡ଼ିଓ ବନେଇବି। ତ ଚାଲନ୍ତୁ ଦେଖିବା ଆଜିର ଡେଲି ଲାଇଫ୍ କ'ଣ ମୋର, ଆଜି କ'ଣ କେମିତି ଦିନଟି କଟୁଛି, ଆପଣମାନଙ୍କ ପାଖରେ ଟିକେ ସେୟାର କରିବି। ତ ଆଉ ନୂଆ ଯେଉଁମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଜଲ୍ଦି ଯଦି ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କ ପାଖରେ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଚାଲନ୍ତୁ ଯିବା। କ'ଣ କରୁଛ ଯେ?
ଚକୋଲେଟ୍ ଖାଉଛି।
ତମେ କ'ଣ ଚକୋଲେଟ୍ ଖିଆ ବୟସ ଯାଇନି?
ନାଇଁ, ମୋ ଛୋଟ ପିଲାଟା।
ଛୋଟ ପିଲା। ତୁ ଦୟା କ'ଣ କରୁଛୁ? ଇଏ ମାଲୁ।
କଦଳୀ।
ଦୟା କଦଳୀ ଖିଆ। ତୁ ଛୋଟ ପିଲା କି ବଡ଼ ପିଲା?
ଯାହା ଭାବି ପାରୁଥିବ।
ଯାହା ଭାବିପାରୁଛି। ତାର ତୁ ବ୍ରସ୍ କରୁନୁ? ତାର୍ଜୁର ସବୁବେଳେ ଲେଟ୍। ଲାଟିନ୍ ଗଲୁ? ଆଜି ନୂଆ ରୋଷେଇ ବାଲା କ'ଣ କରୁଛୁ? ଆଜି କ'ଣ ଆଇଟମ୍ ହବ?
ପିଆଜ ତୁଣ।
ପିଆଜ ତୁଣ।
ପିଆଜ ଭଜା ସହିତ ଅଣ୍ଡା ଭଜା।
ଓହୋ, ନୂଆ ରୋଷେଇ ବାଲା ହଷ୍ଟେଲରେ କରିକି ଯାଇ କରିକିରି ମାନେ ଫ୍ରଣ୍ଟ ହେଇଯାଇଛୁ ନା?
ହୁଁ।
କ'ଣ ପକେଇଲୁ ନା କରି ଜାଣିବୁ ତ? ତୁ ଆମ ରୋଷେଇରେ ଭାଗ ନେଲୁନି?
ନେଇନି, ନେବି ଆଉ ଥରେ।
ଆଉ ଥରେ ରୋଷେଇ କଲେ ହିରୋ ହିରୋଇନ ମାନେ ଖାଇବେ ସବୁ। ଅନୁଭବ, ଶୀତଲ, ଆଉ କ'ଣ କି ଆଉ ଜଣେ ହିରୋ ବାବୁସାନ, ଏମିତି କେତେ ହିରୋ ହିରୋଇନ ଖାଇବେ ଆଉ।
ତାହେଲେ ମୁଁ ତ ତାଜ ହୋଟେଲରେ ରୋଷେଇ କରିବା କଥା, କାହିଁ ଆଇକି ତୋ ଘରେ ରୋଷେଇ କରୁଛି?
ଏଇଠି ରୋଷେଇ ଯେ ନାହିଁ, ସେଠି କରିଥାନ୍ତୁ ଯେ।
ଆଉ ତାଜ ହୋଟେଲ ମିସ୍ତ୍ରୀ କି ଆଉ?
ଆମ ରୋଷେଇ ହାଁ।
ମୁଁ କ'ଣ ତାଜ ହୋଟେଲ ମିସ୍ତ୍ରୀ?
ତାଜ ହୋଟେଲ ମିସ୍ତ୍ରୀ, ତାଠୁ ବୋଧେ ଟ୍ରେନିଂ ପାଇଛୁ।
ମେ ଫେୟାରରେ ରୋଷେଇ କରୁଥିଲି, ହିରୋଇନ ଖାଇବେ।
ଆରେ ଏଇଟା ସିମ୍ କରିଛୁ ଯେ, ଏଇଟାକୁ ହାଇ।
ଚାଲୁ ଚାଲୁ, ମୁଁ ରୋଷେଇଆ ନା ତୁ ରୋଷେଇଆ?
ସଂସ୍ଥା ଚାଲୁ।
ଚାଲୁ।
ସଂସ୍ଥା ଜାରି ରହୁ। ହଉ, ତ ରୋଷେଇ ଖାଇକିରି କେତେ ମାଇଣ୍ଡ ବ୍ଲୋଇଙ୍ଗ ହବ ନା ମାଇଣ୍ଡ ଖରାପ ହବ ଦେଖିବା। ଆଉ ଲୁଣ ଏକା।
ଲୁଣ ଅଧିକା ଖାଇଲେ, ଆୟୋଡିନ ଯୁକ୍ତ ଲୁଣ ଯଦି ଖାଇବ, ତାହେଲେ ଗଳଗଣ୍ଠ ରୋଗରୁ
ଗଳଗଣ୍ଡ ରୋଗ।
ତଣ୍ଟି ରୋଗ ଯୋଉଟା କୁହନ୍ତି ନା, ସେଠୁ ଭଲ ହବ। ଆୟୋଡିନ ଯୁକ୍ତ ଲୁଣ ଖାଇଲେ।
ଆୟୋଡିନ ଯୁକ୍ତ ଲୁଣ ନାଇଁ କି? ଏଟା କି ଲୁଣ, ତା ନାଁ କ'ଣ?
ଅଛି ବହୁତ ପ୍ରକାର। ଏଇଟା କମ୍ପାନୀ ନାଁ ମୁଁ ଧରିବିନି। ମୁଁ କ'ଣ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ଏଠି କରି ଆସିଛି?
ମୁଁ ଟାଟା ସଲ୍ଟ ଜାଣିଛି।
ଟାଟା ଖାଲି ଗୋଟେ ସଲ୍ଟ ନା, ଆଉ ସଲ୍ଟ ଏମିତି ବହୁତ ପ୍ରକାର ସଲ୍ଟ ଅଛି।
ହଉ କି?
ଯୋଉ ସଲ୍ଟର ଜରି ଉପରେ ଲେଖାଯାଇଥିବ ପ୍ଲସ୍ ଚିହ୍ନ ଥିବ, ଆୟୋଡିନ ପ୍ଲସ୍, ସେଇଟା ହେଉଛି ଦେହ ପାଇଁ ସ୍ୱାସ୍ଥ୍ୟ ହିତକାରକ।
ହିତକାରକ।
ସ୍ୱାସ୍ଥ୍ୟ ପାଇଁ ହିତକାରକ।
ଚାରିଟା ଅଣ୍ଡା ପାଇବ ତ? ତାପରେ କ'ଣ ଦବୁ?
ତାପରେ ଟମାଟର।
ମୁଇଁ କିଛି କହିବିନି ରୋଷେଇ ଉପରେ, ତୁ ନିଜେ କରିବୁ ହେଲା। କେମିତି ଟେଷ୍ଟ ଖାଲି ମୁଁ କହିବି ଆଉ।
ଟେଷ୍ଟ ଆଳୁ ସାରୁ ବାଇଗଣ ଲାଗିବ।
ହେଇଗଲା ତ, ମସଲା ବଢ଼ିଆ ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍। ଦେଖିନି ଅଣ୍ଡାଟା ଫଟୋ ଦେଇ ଜାଣିଯିବୁନି। ଓ, ଆଉ ଗୋଟେ ଷ୍ଟାଇଲରେ ଫଟେଇବ। ଏଠି ବଢ଼େଇଦେବ ଏଟାକୁ। ଧ ଧ ଧ। ଦୁଇ ହାତ ସପୋର୍ଟ ନହେଲେ କୋଉ ଜିନିଷ ହୁଏନି ନା। ଦେଖନ୍ତୁ ଆପଣମାନେ, ମୋ ଭାଇ କେମିତି ରୋଷେଇ କରୁଛି। ଆଉ ଆପଣମାନଙ୍କୁ ମୁଁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେଇ ଆପଣଙ୍କ ପାଖରେ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ଜଲ୍ଦି ଗୋଟେ ସେକେଣ୍ଡରେ ପହଞ୍ଚିବ ହେଲେ କିନ୍ତୁ ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଅଣ୍ଡା ଭଜା ତାର ରେଡ଼ି ହେଇନି, ଅଧା ରେଡ଼ି ହେଇଛି। କେତେ ବଢ଼ିଆ ଦେଖାଯାଉଛି।
ସୁନ୍ଦର ବାସ୍ନା। ଓ ତାଜ ହୋଟେଲ, ଶାନ୍ତି ହୋଟେଲ ମିସ୍ତ୍ରୀ ଟାଇପର ପୁରା ମାଇଣ୍ଡ ଶାନ୍ତି ହେଇଯିବ, ଆତ୍ମା ଶାନ୍ତି ହବ, ମାଇଣ୍ଡଟା ଶାନ୍ତି ହବନି।
ଭାତ
ଆମର ଅଣ୍ଡା ଭଜା ରେଡି। ରେଡି ତ? ଲୁଣ ପକେଇଲୁ?
ଲାଷ୍ଟ ଦିଅନ୍ତୁ।